ରାଜନଗର ଡିଆବାଡ଼ି ଗାଁରେ ଅଘଟଣ। ହଂସୁଆ ନଦୀରେ ଗାଧୋଇବା ବେଳେ ଦଶମ ଶ୍ରେଣୀ ଛାତ୍ରଙ୍କୁ ଟାଣି ନେଲା କୁମ୍ଭୀର। ଉଦ୍ଧାର ପାଇଁ ଅଗ୍ନିଶମ ବାହିନୀର ଉଦ୍ୟମ ଜାରି। ଏଟିଏମ୍ରେ କ୍ୟାସକୁ ନେଇ ବିଜେଡିର କସରତ। କେନ୍ଦ୍ର ବିରୋଧରେ ବିଭିନ୍ନ ବ୍ୟାଙ୍କ ଆଗରେ 2 ଘଣ୍ଟିଆ ପ୍ରତିବାଦ। ରାଜ୍ୟ ସରକାରଙ୍କ ବିଫଳତାର ଲଟକା ଲଗାଇ କାଉଣ୍ଟର କଲା ବିଜେପି। ବିଧାନସଭାରେ ତେଲ ତାତି, ପେଟ୍ରୋଲ ଡିଜେଲ ଦର ବେଲଗାମ। ପ୍ରତିବାଦରେ ଗୃହ ଅଚଳ କଲା କଂଗ୍ରେସ। ଧୋଇଗଲା ପ୍ରଶ୍ନକାଳ, ଶୂନ୍ୟକାଳ 3ଟା ଯାଏ ମୁଲତବୀ। 40 ଘଣ୍ଟା ପରେ ଅପହୃତଙ୍କ ମିଳିନି ପତ୍ତା। କଳାହାଣ୍ଡି ତ୍ରିଲୋଚନପୁରରୁ 4 ଜଣଙ୍କୁ ମାଓବାଦୀ ଉଠାଇ ନେଇଥିବା ସୂଚନା। ସେପଟେ ମାଲକାନଗିରି ସୀମାନ୍ତ କିସ୍ତାରାମ ଜଙ୍ଗଲରେ ନକ୍ସଲଙ୍କ ସହ ଗୁଳି ବିନିମୟରେ ଯବାନ ଶହୀଦ। ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟଙ୍କ ପାଇଁ ପୁଣି ବଢିଲା ଅଡୁଆ। ଜାମିନ ରଦ୍ଦ ପାଇଁ ହାଇକୋର୍ଟରେ ଆବେଦନ କରିବ ପୋଲିସ। ଜ୍ୟୋତି ମୋଟର୍ସ କର୍ମଚାରୀ ଅପହରଣ ମାମଲାରେ କାଲି ମିଳିଥିଲା ଜାମିନ। ବିଜେପିକୁ ବାଏ ବାଏ କଲେ ପୂର୍ବତନ ଅର୍ଥମନ୍ତ୍ରୀ ଯଶୱନ୍ତ ସିହ୍ନା। ଆରମ୍ଭରୁ ମୋଦି ସରକାରଙ୍କ ଉପରେ ଥିଲେ ଖପ୍ପା। ଯଶୱନ୍ତଙ୍କ ପୁଅ ଏବେ କେନ୍ଦ୍ରରେ ଅଛନ୍ତି ମନ୍ତ୍ରୀ। ମନ ଓଡ଼ିଆ ହେଲେ ବାଧ୍ୟରେ ପଢୁଛନ୍ତି ତେଲୁଗୁ। ଡଙ୍ଗାରେ ନଈ ପାର ହୋଇ ଆନ୍ଧ୍ର ସ୍କୁଲକୁ ଯାଉଛନ୍ତି ମାଲକାନଗିରି ପିଲା। ଦେଖିବା ନ୍ୟୁଜ୍ 7ର ଗ୍ରାଉଣ୍ଡ ରିପୋର୍ଟ।